ଭାରତ ବ୍ରିଟେନ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି। ଦ୍ୱିପାକ୍ଷିକ ବ୍ୟବସାୟ ବାର୍ଷିକ 34 ବିଲିୟନ ଡଲାରକୁ ବୃଦ୍ଧି ପାଇବା ଆଶା। 2020ରେ ୟୁରୋପୀୟ ୟୁନିୟନରୁ ବାହାରିବା ପରେ କୌଣସି ଦେଶ ସହ ଏତେ ବଡ଼ ଚୁକ୍ତି କରିଛି ବ୍ରିଟେନ। ପୁଣି ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। 13 ଆଇଏଏସ୍ଙ୍କୁ ନୂଆ ଦାୟିତ୍ୱ। ରାଜେଶ ପାଟିଲ ହେଲେ ସମବାୟ ବିଭାଗ କମିଶନର। ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସଚିବ ହେଲେ ବିଜୟ କେତନ ଉପାଧ୍ୟାୟ। ସମର୍ଥ ବର୍ମାଙ୍କୁ ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ। ହକି ଉନ୍ନୟନ କାଉନସିଲର ମୁଖ୍ୟ ନିର୍ବାହୀ ଅଧିକାରୀ ଭାବେ ଦୀପଙ୍କର ମହାପାତ୍ରଙ୍କୁ ନିଯୁକ୍ତି। ପିସିସି ସଭାପତି ଭକ୍ତ ଦାସଙ୍କ ଅନାସ୍ଥା ଆହ୍ୱାନକୁ ନେଇ ତେଜିଲା ରାଜନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ବିରୋଧୀ ଅନାସ୍ଥା ଆଣିଲେ କେବଳ ଆହତ ହେବେନି ବରଂ କ୍ଷତାକ୍ତ ହେବେ। ଟିକିଏ ହୋମୱାର୍କ କରି ଆସନ୍ତୁ। ବିଧାନସଭା ଅଧିବେଶନ ପାଇଁ ନୋଟିଫିକେସନ ହୋଇନି, ସମୟକୁ ଅପେକ୍ଷା କରନ୍ତୁ କହିଲା ବିଜେଡି। ଭକ୍ତଙ୍କ କଥାକୁ ଦୋହରାଇଲା କଂଗ୍ରେସ। ଖୁବ୍ ଶୀଘ୍ର ମହାନଦୀ ବିବାଦର ହେବ ଅନ୍ତ। କେନ୍ଦ୍ର ସରକାରଙ୍କ ସହଯୋଗରେ ଉଭୟ ରାଜ୍ୟ ଆପୋଷ ଆଲୋଚନା କରି ସମସ୍ୟାର ସମାଧାନ କରିବେ କହିଲେ ମୁଖ୍ୟମନ୍ତ୍ରୀ। ଆପୋଷ ବୁଝାମଣାକୁ ନେଇ ପ୍ରଶ୍ନ କଲେ ନବୀନ। କହିଲେ, ଆଇନଗତ ପ୍ରକ୍ରିୟାରୁ ଓହରୁଛନ୍ତି କି ସରକାର? କଂଗ୍ରେସ କହିଲା, ମୂଳ ଆଧାରକୁ ବିଚାର କରି ବିବେଚନା କରିବା ଉଚିତ। ଦଶହରାରେ ପୁଣି ଯାତ୍ରା ମଞ୍ଚକୁ ଚଢ଼ିବେ ଅଭିନେତା ପୀୟୁଷ ତ୍ରିପାଠୀ। ନ୍ୟୁଜ୍ 7 କ୍ୟାମେରା ଆଗରେ ଘୋଷଣା କଲେ ପୀୟୁଷ। କହିଲେ, ଯଦି ଦୁଇଟି ପାର୍ଟିରୁ ଆଡଭାନ୍ସ ନେଇ ଅନ୍ୟ କଳାକାର ଗୋଟିଏ ପାର୍ଟିରେ ଅଭିନୟ କରୁଛନ୍ତି, ତାହେଲେ ମୋ ପାଇଁ କଟକଣା କାହିଁକି? ପୂର୍ବରୁ 2026ରୁ 30 ଯାଏ ସିଂହବାହିନୀରେ ଅଭିନୟ କରିବାକୁ ଚୁକ୍ତି କରିଥିଲେ ପୀୟୁଷ। ବଙ୍ଗୋପସାଗରରେ ଲଘୁଚାପ, ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା, ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। ନୂଆପଡ଼ାରେ ଧସିଲା ପାହାଡ଼, ଭାଙ୍ଗିଲା କୋକଟା ନାଳ। ପାଣି ପଶିଯିବାରୁ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବୌଦ୍ଧରେ ଭାସିଗଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ଦୁଇ ଯୁବକ। ଏବଂ ମାଞ୍ଚେଷ୍ଟର ଟେଷ୍ଟରେ ଭାରତର ପ୍ରଥମ ଇନିଂସ 358ରେ ଶେଷ। ଗୋଡ଼ରେ ଆଘାତ ସତ୍ତ୍ୱେ ବ୍ୟାଟିଂ କରିବାକୁ ଆସି ରିଷଭ ପନ୍ତ କଲେ ଅର୍ଦ୍ଧଶତକ। ବେନ୍ ଷ୍ଟୋକ୍ସଙ୍କୁ 5 ୱିକେଟ୍। ଇଂଲଣ୍ଡର ବି ଜୋରଦାର ଆରମ୍ଭ।